ବଡ଼ ବଡ଼ ସରକାର ଯେଉଁ କାମ କରିପାରିନାହାନ୍ତି, ଗୋଟିଏ ଛୋଟିଆ ସରପଞ୍ଚ ଝିଅ ସେଇ କାମ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଚାମେଲି ସରପଞ୍ଚ ସିଏ ନା ଲୋକମାନଙ୍କର ସୁବିଧା ଅସୁବିଧାରେ ଆଜ୍ଞା ଛିଡ଼ା ହେଉଥିଲେ, ଲୋକମାନଙ୍କୁ ବହୁତ ସାହାଯ୍ୟ କରିଥିଲେ। କିନ୍ତୁ ଚାମେଲି ସରପଞ୍ଚ ଜାଣିନଥିଲେ ଯେ ଲୋକମାନଙ୍କର ସାହାଯ୍ୟ କରିଲେ ଏଇ ସରକାର।
ମୁଁ ତାକୁ ବାଡ଼ାନ୍ତି, ଚପଲ କାଢ଼ିକିରି ଗୋଡ଼ରୁ ଓହ୍ଲେଇକିରି ବାଡ଼ାନ୍ତି। ନା, ସେ ଟାଉଟର ପିଲା ନୁହଁ। ଆମ ମୌଜାରେ, ଏ ପଞ୍ଚାୟତ ଭିତରେ, ତିଖିରି ପଞ୍ଚାୟତ ଭିତରେ ସେ ଯାହା ଆମର କରିଛି, ଦୁଃଖ ସୁଖରେ ସାଥୀ, କଳି କଜିଆ ହେଲେ, ମାଡ଼ ମରାମରି ହେଲେ ସେ ସବୁ ଆସି ବୁଝୁଥିଲା। କ'ଣ ତମେ କଲ? କୋଉ ବିଚାର କରିକିରି ତାକୁ ଆଜି ଥାନାରେ ନେଇକିରି ଇଏ କରିକିରି ତାକୁ ପୋଲିସ ଫେରେ ଘେର ହେଇଥିଲା। ମୁଁ କାଲି ଯାଇନଥିଲି, ପୋଲିସଙ୍କୁ ପଦ ଦେଇଥାନ୍ତି। ମୁଁ କହିଥାନ୍ତି କ'ଣ ନା ତମେ ନାଞ୍ଚୁଆ କ'ଣ। ଆମେ ବାପା କହିବୁ ତା ବିଷୟରେ, ସେଗୁଡ଼ା କହିଲା ବେଳକୁ ଛାତି ଫାଟି ଯାଉଛି।
ଆଚ୍ଛା, ଗାଁ ହିସାବରେ
ଚାମେଲି ଭଳିଆ ପିଲା ନାହିଁ ନା। ମୋତେ ଯୋଉଠି ବାଟଘାଟରେ ମା ବିଲିକିରି କହିକିରି 10 5 ନେ, ପାନ ଖାଇବାକୁ ନେ, ନାହିଁ। ପୋଲିସ ବିନା ଦୋଷରେ କାହିଁକି ତାକୁ ମାଡ଼ ମାଇଲେ? କ'ଣ ସେ କାହାର କ'ଣ ଦୋଷ କରିଥିଲା କହିଲ?
ମାଉସୀ, ଚାମେଲିର ବଡ଼ ଭୁଲ ଯେ ସେ ଗରିବମାନଙ୍କୁ କାହିଁକି ସାହାଯ୍ୟ କରୁଥିଲା, ସେଥିପାଇଁ ସରକାର ସହିପାରିଲେନି। ଗୋଟିଏ ଛୋଟିଆ ସରପଞ୍ଚ, ଗୋଟିଏ ଝିଅଟେ ହୋଇ ମଧ୍ୟ ଯଦି ଗାଁ ଗାଁ ବୁଲି ଯଦି ଲୋକମାନଙ୍କୁ ସାହାଯ୍ୟ କରିବ, ଲୋକମାନେ ଆଉ ସରକାରଙ୍କୁ ସମ୍ମାନ ଦେବେନି। ସେଥିପାଇଁ ତ ସରକାର ଚାଲ ଚଲେଇଲେ, କହିଲେ ଯେ ଆରେ, ଯଦି ସରପଞ୍ଚକୁ ଲୋକମାନେ ଏତେ ପୁରା ସାରା ରେସପେକ୍ଟ ଦେବେ, ତାହେଲେ ଆମେ ସରକାର ହେଇକି ଆମକୁ ଘୃଣା ଲାଗିବ, ଲୋକମାନେ ଆମକୁ ଘୃଣା କରିବେ। ସେଥିପାଇଁ ତ ଚାମେଲି ସରପଞ୍ଚକୁ ଲୋକମାନଙ୍କ ମାନେ କହନ୍ତି ଲୋକମାନଙ୍କର ସାହାଯ୍ୟ, ଲୋକମାନେ ତାକୁ କେମିତି ସାହାଯ୍ୟ କରିଲେ, ସପୋର୍ଟ କରିଲେ, ସିଏ କେମିତି ଚାମେଲି ସରପଞ୍ଚ ଲୋକମାନଙ୍କୁ କେମିତି ସାହାଯ୍ୟ କରିଲେ, ଏଥି ମଧ୍ୟରୁ ଯାହାକି ଜଣାପଡ଼ୁଛି ଯେ ଲୋକମାନେ ବହୁତ ଖୁସିରେ ମଧ୍ୟ ଥିଲେ ଚାମେଲିକୁ ନେଇକି। ସରପଞ୍ଚ ଆମ ଯାହା ହଉ, ଆମ ପଞ୍ଚାୟତର ଗୋଟେ ସରପଞ୍ଚ ନା ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଏରାକ ସବୁ ସହିପାରିଲେନି ଏଇ ଯେଉଁ ଯୁଗୁଣିକିଆ ସରକାର। ବୁଢ଼ୀ ମାଉସୀ, ଭଲସେ ଗାଳି କର।
ଆଉ କ'ଣ ତା ବିଷୟରେ ଆମେ କହିକିରି ତମକୁ ଜଣେଇମୁ, ଜାଣିଲ? ସେଗୁଡ଼ା ଭଲ ସରପଞ୍ଚ ଥିଲା।
ଆଚ୍ଛା, ଆପଣଙ୍କ ଗ୍ରାମର କେତେ ଉନ୍ନତି କାମ ସେ
ସବୁ କିଛି କରିଛି ସବୁ। ନା, ସେ ଟାଉଟର ପିଲା ନୁହଁ। କ'ଣ ଘର ସିନା ନ ଦେଇଛି, ଘର ଆସିନାହିଁ, ସେ ଦେଇନାହିଁ, ସେ କ'ଣ କରିବ? ବା ସାଡ଼ୁ ସିନା ଅର୍ଡ଼ର ଆଇଲେ ସେ ଘର ଦେବ। ଆଉ ସେ କ'ଣ ତା ହାତରେ ଘରଟା ସେ ତା ବୋପା ପଇସାରେ ଦେଇପାରିବ? ତେଣୁକରି ସିଏ ତାକୁ କାହିଁ ବିନା ଦୋଷରେ, ସେ କ'ଣ ଅପରାଧ କରିଥିଲା, ତାକୁ ମାଇଲେ ସବୁ? କ'ଣ କି ଥାନାରେ କ'ଣଟା ଥାନା ବାଲା କ'ଣଟା ବିଚାର କରୁଛନ୍ତି? ସେ କ'ଣ ନାଚ ଖାଇକିରି ଗୁଣ୍ଡା ଲଗେଇକିରି ମାରୁଛନ୍ତି ନା ସେ ଏମିତି ମାରୁଛନ୍ତି? ଏ କୋଉ ନିଶାବର କଥା? ହେ ଧର୍ମ, ହେ ଜଗନ୍ନାଥ, ତମକୁ ହେ ଧର୍ମ ଦେବତା, ହେ ଧର୍ମ ଦେବତା, ତାକୁ ଉଚିତ ଦଣ୍ଡ ଦିଆଯାଉ। ଯେଉଁମାନେ ମାରିଛନ୍ତି, ପୁଲିସ ମାନେ ନାଚ ଖାଇକରି ସେମାନେ ମାରିଛନ୍ତି। ନାଚ ନ ଖାଇଥିଲେ ସେ କାହିଁ ମାରିଥାନ୍ତେ? ଆଉ ତାହେଲେ କ'ଣ ଦୁର୍ଗା ପ୍ରସାଦ କିଏ? କିଏ ଦୁର୍ଗା ପ୍ରସାଦ? ସେ ନାଚ ନାଚୁଆ। ଏବେ ଆମେ କ'ଣ କରିବୁ? ତମ ହାତରେ ଯାହା ତମେ ଯଦି ଚାମେଲି ହକ ହିସାବରେ ଚାମେଲିକି ଯଦି ତମେ ଭଲ ପାଉଥାଅ, ତାହେଲେ ତମେ ସେ କଥାଟା ବିଚାର କରିବ। ଆମ ହାତରେ କିଛି ନାହିଁ।
ଚାମେଲିକୁ ରାଜରାସ୍ତାରୁ ଉଠେଇକି ପୋଲିସ ମାନେ ଗାଡ଼ି ଭିତରେ ମାରପିଟ
ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ?
ଆହୁରି ଧମକ ଦେଲେ, ରେପ୍ କରିଦେବୁ ଆମକୁ ତମକୁ। ଆଉ କ'ଣ ଜାଣିଛନ୍ତି ଆଜ୍ଞା ଆମ ସରକାର?
ଆପଣ ବାଡ଼େଇବେ ଝିଅକୁ, ଗାଳି କରିବେ, ତାକୁ ମାରିବେ, ତାପରେ କହି ବସିଛନ୍ତି ଝିଅକୁ ଅପେକ୍ଷା କରିଛନ୍ତି, ସେ ଜଗିଛନ୍ତି ଝିଅକୁ, ଝିଅ ଚୋରି କରିଛି କି ଡକାୟତ କରିଛି କି ମର୍ଡ଼ର କରିଛି।
ଯେତେବେଳେ ସେ
ଆଚ୍ଛା, ଆପଣଙ୍କୁ ଡ୍ୟୁଟି ଦେଇଛନ୍ତି, ସେ ଚୋରି କରିଛନ୍ତି କି ମର୍ଡ଼ର କରିଛନ୍ତି?
ମାନେ ଝିଅଟାକୁ ଜଗିବା ପାଇଁ କହିଛନ୍ତି। ମାନେ ଆପଣ ବାଡ଼େଇବେ ଝିଅକୁ, ଗାଳି କରିବେ, ତାକୁ ମାରିବେ, ତାପରେ କହିବେ, ଏସ୍ ପି ସାର୍ କହିବେ ତାଙ୍କୁ ସେଇ ଝିଅକୁ ହିଁ ଜଗ। ସେ ବିଶ୍ୱାସରେ ଛାଡ଼ିଛନ୍ତି ଝିଅ ପାଇଁ, ଝିଅ ପାଖରେ ଯେ ଆପଣ ଜଗନ୍ତୁ ସେଇଠି ବୋଲି। ତାପରେ ଯଦି ଘଟଣାଟା ଘଟୁଛି, ଦାୟୀ କିଏ ହେବ?
ଉତ୍ତର ଦଉନାହାନ୍ତି।
ଏସ୍ ପି ସାର୍ଙ୍କୁ ପଚାରିବେ।
ସାର୍ଙ୍କୁ ପଚାରିବେ, ତାପରେ ଉତ୍ତର ଦେବେ।
ସେ କିଛି ଜାଣିନାହାନ୍ତି, ସେ ଖାଲି
ସେ ମହିଳା ପ୍ରେସିଡେଣ୍ଟ, ମହିଳାମାନଙ୍କ ପାଇଁ ଆସିଛନ୍ତି।
ହେଇକିରି ଅଛନ୍ତି, ବସିଛନ୍ତି, ଝିଅକୁ ଅପେକ୍ଷା କରିଛନ୍ତି, ସେ ଜଗିଛନ୍ତି ଝିଅକୁ। ଝିଅ ଚୋରି କରିଛି କି ଡକାୟତ କରିଛି କି ମର୍ଡର କରିଛି।
ଯେତେବେଳେ ସେ ମାଡ଼ ଖାଇଲା, ସେତେବେଳେ ଆପଣ ଜଗିଲେନି, ଆଉ ସେତେବେଳେ ତାକୁ ରକ୍ଷା କରିପାରିଲେନି?
ନିଜେ ତ ମାରିଛନ୍ତି, ମାଡ଼ ଖାଇବେ କ'ଣ?
ସେଇଆ ତ।
ନିଜେ ତ ମାରିଛନ୍ତି।
କଣ ଉତ୍ତର ଦେବେ?
ଗୋଟେ ଝିଅ ପାଇଁ
ଷ୍ଟେଟର ମହିଳା ପ୍ରେସିଡେଣ୍ଟ, ତାଙ୍କୁ କଣ ଉତ୍ତର ଦେବେ? ଦଉନାହାନ୍ତି।
ନାରୀମାନଙ୍କୁ ଦୁର୍ବଳା ବୋଲି ଭାବିକି ଖାଲି ରେପ୍ କରିଦେବୁ, ତାପରେ ଝିଅଟାକୁ ରେପ୍ କରିଦେଲା ପରେ ଝିଅଟି ଆଉ ବାହାରକୁ କ'ଣ ଆସିବ ମୁହଁ ଖୋଲି? କାହାକୁ ବି କିଛି କହିପାରିବନି।